ସହରାଞ୍ଚଳରେ ଟିକସ ଆଦାୟ କରିବାକୁ ସରକାରଙ୍କ ଅଭିନବ ପ୍ରୟାସ। ଏବେ ସହରାଞ୍ଚଳରେ ବସବାସ କରୁଥିବା ଲୋକେ ଘରେ ବସି ସେମାନଙ୍କ property tax ଦେଇପାରିବେ। 114ଟି ସହରାଞ୍ଚଳର 70 ଲକ୍ଷ ଲୋକ ଏହାର ସୁବିଧା ଉଠାଇ ପାରିବେ। ଏହି ନୂଆ model ଓ municipal premier ଲିଗ୍କୁ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ଶୁଭାରମ୍ଭ କରିଛନ୍ତି। Tax ଆଦାୟ ବୃଦ୍ଧି କରିବା ପାଇଁ 9ଟି ବଡ଼ ସହରାଞ୍ଚଳକୁ ନେଇ municipal premier league ଆରମ୍ଭ ହେବ। ଯିଏ ଅଧିକ ଟିକସ ଆଦାୟ କରିବ ସେ ହେବ champion. Urban ଟିକସ ଆଦାୟ କ୍ଷେତ୍ରରେ Odisha ଭାରତବର୍ଷରେ ଦଶମ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ରହିବାକୁ ହେଲେ 171 କୋଟି ଟଙ୍କା ଆଦାୟ କରିବାକୁ ପଡ଼ିବ। Bhubaneswar ଲୋକେ www.bhubaneswar.me ଏବଂ ଅନ୍ୟ ସହରାଞ୍ଚଳ ଲୋକେ www.ulbodisha.gov.inରେ ଟିକସ ପୈଠ କରିପାରିବେ। Municipal premier league ରାଜ୍ୟରେ ସହରାଞ୍ଚଳରେ ଟିକସ ଅଧିକାରୀଙ୍କ ମଧ୍ୟରେ ଏକ ପ୍ରତିଯୋଗିତା, ଯାହା ସମଗ୍ର ଦେଶରେ ପ୍ରଥମ ଥର ପାଇଁ କରାଯାଉଛି। ଏହି ଲିଗ୍ର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଟିକସ ଆଦାୟ ବୃଦ୍ଧି କରିବା ଏବଂ ସହରାଞ୍ଚଳଗୁଡ଼ିକୁ ସ୍ୱାବଲମ୍ବୀ କରିବା। ଏହି ଅବସରରେ tax ଅଧିକାରୀଙ୍କୁ ଶପଥ ପାଠ କରାଯାଇଥିଲା।
ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଓଡ଼ିଶାର ଜନସାଧାରଣଙ୍କର ସୁବିଧା ପାଇଁ, କାରଣ ଯେତେବେଳେ tax ଦେବା ପାଇଁ ପଡ଼ୁଥିଲା, mainly holding tax, ତାହେଲେ କୌଣସି ଗୋଟିଏ ବ୍ୟକ୍ତିଙ୍କୁ କୌଣସି ଗୋଟିଏ ଅଫିସକୁ ଯିବା ପାଇଁ ପଡ଼ୁଥିଲା। ସେ municipality office ହେଉ ବା ଜନସେବା କେନ୍ଦ୍ର ହେଉ, ଯେକୌଣସି ଗୋଟେ ଜାଗାରେ ଯାଇକି ସେମାନେ tax ଦେଉଥିଲେ। କିନ୍ତୁ ବର୍ତ୍ତମାନ online holding tax ଦେବାର ବ୍ୟବସ୍ଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯାହାଫଳରେ କି ଓଡ଼ିଶାର 114 ଗୋଟି urban local ବଡ଼ିଜ୍ର ପ୍ରାୟ 70 ଲକ୍ଷ ଜନସାଧାରଣଙ୍କୁ holding tax ଦେବା ପାଇଁ ଆଉ କୌଣସି ଅଫିସକୁ ଯିବା ପାଇଁ ପଡ଼ିବନି। ସେମାନେ ଅନଲାଇନରେ, computer ନେଟ୍ରେ ବା ମୋବାଇଲରେ ତାଙ୍କର holding tax ପେୟ କରିପାରିବେ।
I congratulate the Urban Department for giving shape to one of the important 5T targets. It has been the endeavor of my government to deliver all the public services at the doorstep of people using technology. Online property tax module launched today, facilitating payment anytime, anywhere, is a very good initiative started by the Housing and Urban Development Department. I'm sure people residing in urban areas will be immensely benefited. Enhancing own revenues of our cities is very important to encourage higher investments, ensure better amenities, and enhance the living conditions of urbanites.
ତେବେ ସହରାଞ୍ଚଳରେ ଟିକସ ଆଦାୟ କରିବାକୁ ସରକାରଙ୍କ ଅଭିନବ ପ୍ରୟାସ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ phone line ଅଛନ୍ତି ଆମ bureau chief Sudhanshu Das. Sudhanshu, ଯେଉଁଭଳି ଭାବରେ ଏକ ନୂଆ ପ୍ରୟାସ କରାଯାଇଛି ଏବଂ ଯେଉଁ municipal premier ଲିଗ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି, ଶୁଭାରମ୍ଭ କରିଛନ୍ତି ଏହାର, ତେବେ ଏ ଯେଉଁ ଲିଗ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଏଇ ଯୋଉ premier league ଆଜି ଉଦ୍ଘାଟନ କରିଛନ୍ତି, ଏହାର ମୁଖ୍ୟ ଲକ୍ଷ୍ୟ ହେବ ଯୋଉମାନେ ଟିକସ ଆଦାୟ ଅଧିକାରୀ ଅଛନ୍ତି ସେମାନଙ୍କୁ ଏଇ ପ୍ରତିଯୋଗିତାରେ ସାମିଲ ହେବେ। କେଉଁ ଟିକସ ଅଧିକାରୀ କେତେ ପରିମାଣର ଟିକସ ଆଦାୟ କରିପାରୁଛି ତାହା ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହେବ। କାରଣ କି Odisha ବର୍ତ୍ତମାନ ଦଶମ ସ୍ଥାନରେ ରହିଛି Bharat ବର୍ଷରେ ଏବଂ ଯଦି ତାକୁ 171 କୋଟି ଟଙ୍କା ଆଦାୟ କରିବାର ଲକ୍ଷ୍ୟ ରଖାଯାଉଛି। ଯଦି ଏତିକି କୋଟି ଟଙ୍କା ଆଦାୟ କରିପାରିବ ତେବେ Odisha ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବ। ତେଣୁ ତାକୁ କିଭଳି ଭାବରେ ପୂରଣ କରାଯିବ ସେଥିପାଇଁ ଯୋଉ ଟିକସ ଅଧିକାରୀ ମାନେ ଅଛନ୍ତି ବିଭିନ୍ନ ପୌର ସଂସ୍ଥା ମାନଙ୍କରେ, ସେମାନଙ୍କୁ ଏ ପୌର ଲିଗରେ ସାମିଲ କରାଯାଇଛି ଏବଂ ଗୋଟେ ପ୍ରତିଯୋଗିତା ତାଙ୍କ ମଧ୍ୟରେ କରାଯାଇଛି କିଏ କେତେ ପରିମାଣର ଟିକସ ଆଦାୟ କରିପାରିବ। ଏଥିପାଇଁ ସେମାନଙ୍କୁ ଆଜି ଶପଥ ପାଠ କରାଯାଇଛି କି ଯୋଉ ଟିକସ ଆଦାୟ ସମୟରେ ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ କିଭଳି ଭାବରେ ପଇସାର କୌଣସି ଅନ୍ୟ କାର୍ଯ୍ୟରେ ଲିପ୍ତ ନ ହେବେ, ସେଥିପାଇଁ ସେମାନଙ୍କୁ ଶପଥ ପାଠ କରାଯାଇଛି। ସେମାନେ ଉଚିତ ମାତ୍ରାରେ ବା ଉଚିତ ଉପାୟରେ ଟିକସ ଆଦାୟ କରିବେ ଏବଂ ସେଇ ଅର୍ଥକୁ ଆଣିକି ପୈଠ କରିବେ ପୌର ସଂସ୍ଥା ମାନଙ୍କରେ। ଏବଂ ସେମାନେ ଏଇ ପୌର ଲିଗରେ ଯଦି କୃତକାର୍ଯ୍ୟ ହୁଅନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ଦେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ପାଖରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି ଭାବରେ ବିଭିନ୍ନ category ଅନୁଯାୟୀ ସେମାନଙ୍କର ଟିକସ ଆଦାୟର ଅର୍ଥକୁ ଆଧାର କରି ସେମାନଙ୍କୁ ପୁରସ୍କାର ମଧ୍ୟ କରାଯିବ। ତେଣୁ ମୁଖ୍ୟ ଲକ୍ଷ୍ୟ ହେଉଛି କିଭଳି ଭାବରେ ଅଧିକ ଟିକସ ଆଦାୟ କରାଯାଇପାରିବ ପୌର ସଂସ୍ଥା ମାନଙ୍କରୁ ଏବଂ property tax ବା ଯେଉଁମାନେ ଅଛନ୍ତି ସମ୍ପତ୍ତି ଟିକସ ଅଧିକ ମାତ୍ରା ଆଦାୟ କରାଯାଇପାରିବ, ତାହା ହିଁ ମୂଳ ଲକ୍ଷ୍ୟ ହେଉଛି ଏହିସବୁ ବ୍ୟବସ୍ଥାର।
Okay, ବହୁତ ବହୁତ ଧନ୍ୟବାଦ Sudhanshu, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ bureau chief Sudhanshu Das ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।